ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୁନା ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ୍ ନିହାତି ଜାଣିବାର କଥାକୁ। ଦର୍ଶକ ବନ୍ଧୁ, ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବିଳମ୍ବ ନକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ମଧ୍ୟ କରିଦିଅନ୍ତୁ। ମୋ ଘର ଯୋଜନା, ଓଡ଼ିଶା ସରକାର ଆଣିଛନ୍ତି ମୋ ଘର ଯୋଜନା। ଆସନ୍ତୁ ଜାଣିବା ମୋ ଘର ଯୋଜନାରେ କାହାକୁ ମିଳିବ ଋଣ, କେତେ ଟଙ୍କା ରହିଛି ଛାଡ଼, ଆଉ ସମସ୍ତଙ୍କ ମନରେ ଉଙ୍କି ମାରୁଥିବା ପ୍ରଶ୍ନଟି, ସୁଧ କେତେ ଟଙ୍କା ଦେବା ପାଇଁ ପଡ଼ିବ। ଏସବୁର ସମ୍ପୂର୍ଣ୍ଣ ଉତ୍ତର ଏହି ଭିଡ଼ିଓରେ ରହିଛି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ତେବେ ଆସନ୍ତୁ ଜାଣିବା ମୋ ଘର ଯୋଜନାରେ ଆପଣ ଲୋନ୍ ନେଇ କ'ଣ କ'ଣ କରିପାରିବେ। ଆପଣ ନୂତନ ଗୃହ ନିର୍ମାଣ କରିପାରିବେ, ସମ୍ପ୍ରସାରଣ କରିପାରିବେ, ଉନ୍ନତିକରଣ କରିପାରିବେ, ସମ୍ପୂର୍ଣ୍ଣକରଣ କରିପାରିବେ। ଗୃହ ନିର୍ମାଣ ସମ୍ପ୍ରସାରଣ ସମୟରେ କେବଳ କଂକ୍ରିଟ ଛାତ ବିଶିଷ୍ଟ ପକ୍କା ଘର ନିର୍ମାଣ କରାଯାଇଥାଏ। କଂକ୍ରିଟ ବିନା ଯଦି ଆପଣ ଆଜବେଷ୍ଟର କରିବା ପାଇଁ ଚାହୁଁଛନ୍ତି, ତାହେଲେ ହେବ ନାହିଁ। ଉନ୍ନତିକରଣ କ'ଣ ରହିଛି? ବିଭିନ୍ନ ପ୍ରକାର କଚ୍ଚା ଛାତକୁ କଂକ୍ରିଟ ଛାତରେ ପରିବର୍ତ୍ତନ କରିବା ଏବଂ ଛାତ ପରିବର୍ତ୍ତନ ଜନିତ ଆନୁଷଙ୍ଗିକ ମରାମତି କରିବା। ସମ୍ପୂର୍ଣ୍ଣକରଣ କ'ଣ ରହିଛି? ବିଭିନ୍ନ ଯୋଜନାରେ ଅସମ୍ପୂର୍ଣ୍ଣ ଥିବା ଗୃହର କଂକ୍ରିଟ ଛାତ ନିର୍ମାଣ, ଝରକା କବାଟ, ଚଟାଣ, ପଲସ୍ତରା ଏବଂ ରଙ୍ଗ ଲଗାଇବା ଇତ୍ୟାଦି କାର୍ଯ୍ୟ ଶେଷ କରି ଗୃହକୁ ବାସ ଉପଯୋଗୀ କରିବା। ଏହି ଯୋଜନାରେ ହିତାଧିକାରୀ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ପାଇପାରିବେ, ଯାହା ଏକ ବର୍ଷ ରିହାତି ସମୟକୁ ବାଦ ଦେଇ ପରବର୍ତ୍ତୀ 10 ବର୍ଷ ମଧ୍ୟରେ ପରିଶୋଧ କରିବା ପାଇଁ ପଡ଼ିବ। ଏହି ଯୋଜନାରେ 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଏବଂ 3 ଲକ୍ଷ ଟଙ୍କା ବ୍ୟାଙ୍କ ଋଣ ବ୍ୟବସ୍ଥା ରହିଛି, ଯେଉଁଥିରୁ ଯେକୌଣସି ଗୋଟିଏକୁ ଆବେଦନକାରୀ ବାଛିପାରିବେ। ତେବେ ଆସନ୍ତୁ ଜାଣିବା ମୋ ଘର ଯୋଜନାରୁ ଲୋନ୍ ଉଠାଇବା ପାଇଁ ହେଲେ କ'ଣ କ'ଣ ଯୋଗ୍ୟତା ରହିଛି, କେଉଁମାନେ ଲୋନ୍ ପାଇପାରିବେ, କେଉଁମାନେ ପାଇପାରିବେ ନାହିଁ। ଏହି ଛଅଟି ବର୍ଗର ପରିବାରକୁ ବାଦ ଦେଇ ଗ୍ରାମାଞ୍ଚଳରେ ବସବାସ କରୁଥିବା ଅନ୍ୟ ସମସ୍ତ ପରିବାର ବର୍ଗ ଏହି ଯୋଜନାର ଉପକୃତ ହୋଇପାରିବେ। ତାହେଲେ ଆସନ୍ତୁ ଜାଣିବା ଏହି ଛଅଟି ବର୍ଗ କ'ଣ ରହିଛି। ପ୍ରଥମେ ରହିଛି ଦୁଇ କିମ୍ବା ଅଧିକ କୋଠରୀ ଥିବା ପକ୍କା ଘରେ ବାସ କରୁଥିବା ପରିବାର। ଯଦି ଆପଣଙ୍କର ପକ୍କା ଘର ଥିବ ଏବଂ ଦୁଇଟିରୁ ଅଧିକ କୋଠରୀ ଥିବ, ତାହେଲେ ଆପଣ ଏହି ଯୋଜନାରେ ଉପକୃତ ହୋଇପାରିବେ ନାହିଁ। ଯଦି ଆପଣଙ୍କର ପକ୍କା ଘର ଥିବ ଏବଂ ଗୋଟିଏ କୋଠରୀ ବିଶିଷ୍ଟ ଥିବ, ତାହେଲେ ଆପଣ ଏହି ଯୋଜନାରେ ଉପକୃତ ହୋଇପାରିବେ। ଯଦି ଆପଣଙ୍କର କଚ୍ଚା ଘର ଥିବ, ଯେମିତିକି ଚାଳ ଘର, ଟାଇଲ୍ ଘର, ଏଜବେଷ୍ଟର ଘର ଥିବ, ତାହେଲେ ମଧ୍ୟ ଆପଣ ଏହି ଯୋଜନାରେ ଉପକୃତ ହୋଇପାରିବେ। ତାହେଲେ ଆସନ୍ତୁ ଜାଣିବା ଦ୍ୱିତୀୟ ସର୍ତ୍ତଟି କ'ଣ ରହିଛି। ପୂର୍ବରୁ ଯେକୌଣସି ଗୃହ ନିର୍ମାଣ ଯୋଜନାରେ 70,000 ଟଙ୍କା କିମ୍ବା ତଦୁର୍ଦ୍ଧ୍ୱ ଗୃହ ନିର୍ମାଣ ସହାୟତା ରାଶି ପାଇଥିବା ପରିବାର। ଯଦି ଆପଣ ଗୃହ ନିର୍ମାଣ ପାଇଁ 70,000 ଟଙ୍କାରୁ ଅଧିକ ଟଙ୍କା ଗୃହ ନିର୍ମାଣ ପାଇଁ ପାଇଛନ୍ତି, ତାହେଲେ ଆପଣ ଏହି ଯୋଜନାରେ ଉପକୃତ ହୋଇପାରିବେ ନାହିଁ। ଯଦି ଆପଣ 75,000 ଟଙ୍କିଆ ଘର ପାଇଛନ୍ତି, ଯଦି ଆପଣ 1,30,000 ଟଙ୍କିଆ ଘର ପାଇଛନ୍ତି, ତାହେଲେ ଏହି ଲୋନ୍ ଆପଣ ଆପ୍ଲାଏ କରିପାରିବେ ନାହିଁ। ଯଦି ଆପଣ 70,000 ଟଙ୍କାରୁ କମ୍ ଟଙ୍କା ପାଇଛନ୍ତି ଗୃହ ନିର୍ମାଣ ପାଇଁ ସରକାରଙ୍କ ପାଖରୁ, ତାହେଲେ ଆପଣ ଏହି ଯୋଜନାରେ ଆପଣ ଲାଭ ଉଠାଇ ପାରିବେ। ଯଦି ଆପଣ 35,000 ଟଙ୍କା, 20,000 ଟଙ୍କା, ଯେମିତିକି ପୂର୍ବରୁ ଥିଲା 45,000 ଟଙ୍କା, 48,000 ଟଙ୍କା, ଏହିପରି ଟଙ୍କା ପାଇଛନ୍ତି ଗୃହ ନିର୍ମାଣ ପାଇଁ, ତାହେଲେ ଆପଣ ଗୃହଟିକୁ ବଢ଼ାଇବା ପାଇଁ, ଗୃହଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ଲୋନ୍ ନେବା ପାଇଁ ଚାହୁଁଥିବେ, ତାହେଲେ ଆପଣ ଲୋନ୍ ଆପ୍ଲାଏ କରିପାରିବେ, ଆପଣ ଯୋଗ୍ୟ ବିବେଚିତ ହୋଇପାରିବେ। ତାହେଲେ ତୃତୀୟ ସର୍ତ୍ତଟି କ'ଣ ଜାଣିବା ଆସନ୍ତୁ। ମାସିକ 25,000 ଟଙ୍କା ତହିଁରୁ ଅଧିକ ଆୟ କରୁଥିବା ପରିବାର। ଯଦି ଆପଣ 25,000 ଟଙ୍କାରୁ ଅଧିକ ଟଙ୍କା ଆୟ କରୁଥିବେ ମାସକୁ, ତାହେଲେ ଆପଣ ଏହି ଯୋଜନାରେ ଉପକୃତ ହୋଇପାରିବେ ନାହିଁ। ଯଦି ମାସକୁ ଆପଣ 25,000 ଟଙ୍କାରୁ କମ୍ ଟଙ୍କା ଆୟ କରୁଥିବେ, ପ୍ରାଇଭେଟ୍ ସେକ୍ଟରରେ ଚାକିରି କରୁଥିବେ, ତାହେଲେ ବି ଆପଣ ଏହି ଯୋଜନାରେ ଉପକୃତ ହୋଇପାରିବେ। ତାହେଲେ ଆସନ୍ତୁ ଜାଣିବା ଚତୁର୍ଥ ସର୍ତ୍ତଟି କ'ଣ ରହିଛି। ଯେଉଁ ପରିବାରରେ ଚାରି ଚକିଆ ଗାଡ଼ି ଥିବ ଓ ସେହି ଗାଡ଼ି ବ୍ୟବସାୟିକ ସୂତ୍ରରେ ବ୍ୟବହାର ନ ହୋଇ ନିଜସ୍ୱ ବ୍ୟବହାର ପାଇଁ ନିୟୋଜିତ ହେଉଥିବ, ତାହେଲେ ଆପଣ ଏହି ଯୋଜନାରେ ଉପକୃତ ହୋଇପାରିବେ ନାହିଁ। ଯଦି ଆପଣଙ୍କ ପାଖରେ କାର୍ ଥିବ, ତାହେଲେ ଆପଣ ନିହାତି ଏହି ଯୋଜନାରେ ଉପକୃତ ହୋଇପାରିବେ ନାହିଁ, ଆପଣ ଆପ୍ଲାଏ କରିପାରିବେ ନାହିଁ। ଯଦି ଆପଣଙ୍କ ପାଖରେ ଅଟୋ ଥିବ, ଟେମ୍ପୋ ଥିବ, ତାହେଲେ ଆପଣ ନିଶ୍ଚିତ ଭାବରେ ଏହି ଯୋଜନା ପାଇଁ ଆପ୍ଲାଏ କରିପାରିବେ, ଉପକୃତ ହୋଇପାରିବେ, ଯୋଗ୍ୟ ବିବେଚିତ ହୋଇପାରିବେ। ତାହେଲେ ଆସନ୍ତୁ ଜାଣିବା ପଞ୍ଚମ ସର୍ତ୍ତଟି କ'ଣ ରହିଛି। ପରିବାରରେ କୌଣସି ସଦସ୍ୟ ସରକାରୀ କିମ୍ବା ସରକାରୀ ଉଦ୍ୟୋଗରେ ନିୟମିତ କିମ୍ବା ପେନ୍ସନଭୋଗୀ କର୍ମଚାରୀ ହୋଇଥିବେ, ତାହେଲେ ଆପଣ ଏହି ଯୋଜନାରେ ଉପକୃତ ହୋଇପାରିବେ ନାହିଁ। ଯଦି ଆପଣ ସରକାରୀ ଚାକିରିଆ ହୋଇଥିବେ କି ପେନ୍ସନ୍ ପାଉଥିବେ, ତାହେଲେ ଆପଣ ଏହି ଯୋଜନାରେ ଉପକୃତ ହୋଇପାରିବେନି। ଯଦି ଆପଣଙ୍କ ସରକାରୀ ସ୍ଥାନରେ ଚାକିରି କରୁଥିବେ, ସରକାରୀ ଅଫିସରେ ଚାକିରି କରୁଥିବେ, କିନ୍ତୁ ଆପଣ ନିୟମିତ ନୁହନ୍ତି, ଆପଣ ଠିକାରେ କାମ କରୁଥିବେ, ତାହେଲେ ଆପଣ ଏହି ଯୋଜନାରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ନିୟମିତ ଚାକିରି ନୁହେଁ, ଆପଣଙ୍କର 6 ବର୍ଷ ପରେ ଯେମିତି ସର୍ତ୍ତ ରହିଛି, 6 ବର୍ଷ ପରେ ଆପଣଙ୍କୁ ନିୟମିତ କରିଦିଆଯିବ, ତାହେଲେ ଆପଣ ଉପକୃତ ହୋଇପାରିବେ ନାହିଁ। ଯଦି ସେମିତି କିଛି ସର୍ତ୍ତ ନାହିଁ, ଆପଣ ଏମିତି କାମ କରୁଛନ୍ତି, ଆଉଟସୋର୍ସିଂରେ କାମ କରୁଛନ୍ତି ଆଉ ଏମିତି ସରକାରୀ ଉଦ୍ୟୋଗରେ କାମ କରୁଛନ୍ତି, ତାହେଲେ ଆପଣ ଏହି ଯୋଜନାରେ ଉପକୃତ ହୋଇପାରିବେ। ଯେମିତି ଉଦାହରଣ ସ୍ୱରୂପ ଅଙ୍ଗନବାଡ଼ି କର୍ମୀ, GRS, ଏମାନେ ବି ଏହି ଯୋଜନାରେ ଉପକୃତ ହୋଇପାରିବେ। ଆସନ୍ତୁ ଜାଣିବା ଷଷ୍ଠ ସର୍ତ୍ତଟି କ'ଣ ରହିଛି। ଷଷ୍ଠ ସର୍ତ୍ତଟି କ'ଣ ରହିଛି? 5 ଏକର ବା ତଦୁର୍ଦ୍ଧ୍ୱ ଜଳସେଚିତ କିମ୍ବା 15 ଏକର ବା ତଦୁର୍ଦ୍ଧ୍ୱ ପରିମାଣର ଅଣଜଳସେଚିତ ଜମି ଥିବ, ତାହେଲେ ଆପଣ ଏହି ଯୋଜନାରେ ଉପକୃତ ହୋଇପାରିବେ ନାହିଁ। ଯଦି ଆପଣଙ୍କର ଜଳସେଚିତ ଜମି 5 ଏକରରୁ କମ୍ ଥିବ, ତାହେଲେ ଉପକୃତ ହୋଇପାରିବେ। ଯଦି ଅଣଜଳସେଚିତ ଜମି 15 ଏକରରୁ କମ୍ ଥିବ, ତାହେଲେ ଆପଣ ଏହି ଯୋଜନାରେ ଉପକୃତ ହୋଇପାରିବେ। ତାହେଲେ କ'ଣ କ'ଣ ଯୋଗ୍ୟତା ରହିଛି, ଆପଣ ନିଶ୍ଚିତ ଭାବରେ ଜାଣିପାରିଥିବେ। ଆସନ୍ତୁ ଜାଣିବା, ଏ ଲୋନ୍ ପାଇବା ପାଇଁ ହେଲେ ବ୍ୟାଙ୍କର କିଛି ଇମ୍ପୋର୍ଟାଣ୍ଟ ସର୍ତ୍ତାବଳୀ ରହିଛି, ଆବଶ୍ୟକୀୟ ସର୍ତ୍ତାବଳୀ ରହିଛି। ତାହେଲେ ଆସନ୍ତୁ ଜାଣିବା ପ୍ରଥମ ସର୍ତ୍ତାବଳୀଟି କ'ଣ ରହିଛି। ଆବେଦନକାରୀଙ୍କ ନିଜ ନାମରେ ରେକର୍ଡ଼ଭୁକ୍ତ ଜମି ପଟ୍ଟା ଥିବା ଆବଶ୍ୟକ। ଯଦି ଜମି ପଟ୍ଟାଟି ଆପଣଙ୍କର ଜେଜେବାପା କିମ୍ବା ତାଙ୍କ ବାପା ନାମରେ ଥିବ କିମ୍ବା ଭାଇ ଭାଇ ମଧ୍ୟରେ ଥିବ, ଜଏଣ୍ଟରେ ଥିବ, ତାହେଲେ ଆପଣ ଏହି ଯୋଜନା ପାଇଁ ଉପକୃତ ହୋଇପାରିବେ ନାହିଁ। ସେହି ଜମିଟିକୁ ଆପଣଙ୍କ ନିଜ ନାମରେ କରିବା ପାଇଁ ପଡ଼ିବ। ଯଦି ଆପଣ ନିଜ ନାମରେ ନ କରୁଛନ୍ତି, ତାହେଲେ ଆପଣ ଏହି ଯୋଜନା ପାଇଁ ଆପ୍ଲାଏ କରିପାରିବେ ନାହିଁ। ତାହେଲେ ଆପଣ ପ୍ରଥମେ କ'ଣ କରିବେ? ତହସିଲ ଯାଇ ଆପଣଙ୍କ ଜମି ପଟ୍ଟାଟିକୁ ନିଜ ନାମରେ କରିବେ। ନିଜ ନାମରେ କରିବା ପାଇଁ ସରକାର ତହସିଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯଥାଶୀଘ୍ର ଆପଣ ଯଦି ଆପ୍ଲାଏ କରୁଛନ୍ତି, ଯେତେ ଶୀଘ୍ର ସମ୍ଭବ ଜମି ପଟ୍ଟାଟିକୁ ଆପଣଙ୍କୁ ନିଜ ନାମରେ ସେମାନେ କରିଦେବେ। ତାପରେ ଯାଇ ଆପଣ ଏହି ଲୋନ୍ ପାଇଁ ଆପ୍ଲାଏ କରିପାରିବେ, ନଚେତ୍ ଆପଣ ଆପ୍ଲାଏ କରିପାରିବେ ନାହିଁ। ଦ୍ୱିତୀୟ ସର୍ତ୍ତଟି କ'ଣ ରହିଛି? ରେକର୍ଡ଼ ହୋଇଥିବା ଜମି ସ୍ଥିତିବାନ ବର୍ଗରେ ଘରବାଡ଼ି କିସମର ହୋଇଥିବା ଆବଶ୍ୟକ। ଜମିଟି ଘରବାଡ଼ି କିସମର ହୋଇଥିବା ଆବଶ୍ୟକ। ଯଦି ଆପଣଙ୍କ ଜମିଟି ଡାହି କିସମର ହୋଇଥିବ କିମ୍ବା ବିଲ କିସମର ହୋଇଥିବ, ଚାଷ ଜମି ହେଇଥିବ, ତାହେଲେ ଆପଣ ଏହି ଯୋଜନାରେ ଉପକୃତ ହୋଇପାରିବେ ନାହିଁ, ଆପ୍ଲାଏ କରିପାରିବେ ନାହିଁ। ପ୍ରଥମେ ଆପଣଙ୍କ ଜମିଟିକୁ ଘରବାଡ଼ି ଯଦି ନଥିବ, ତାହେଲେ ଘରବାଡ଼ି କରିବା ପାଇଁ ପଡ଼ିବ ତହସିଲ ଯାଇ। ତୃତୀୟ ସର୍ତ୍ତଟି କ'ଣ ରହିଛି? ଘର ନିର୍ମାଣ କରାଯାଉଥିବା ଜମିକୁ ଋଣ ପରିଶୋଧ ପର୍ଯ୍ୟନ୍ତ ବ୍ୟାଙ୍କ ନିକଟରେ ବନ୍ଧକ ରଖାଯିବ। ଯେଉଁ କଥାଟି ମୁଁ ଥାମ୍ବନେଲରେ ଆପଣଙ୍କୁ କହୁଥିଲି, ବ୍ୟାଙ୍କ ଆପଣଙ୍କର ଜମି ପଟ୍ଟାଟିକୁ ବନ୍ଧକ ଆକାରରେ ରଖିବ, ମର୍ଗେଜ ଆକାରରେ ରଖିବ। ଯେପର୍ଯ୍ୟନ୍ତ ଆପଣ ଋଣ ନ ସୁଝିଛନ୍ତି, ସେ ପର୍ଯ୍ୟନ୍ତ ବ୍ୟାଙ୍କ ଆପଣଙ୍କର ଜମି ପଟ୍ଟାଟିକୁ ବନ୍ଧକ ଆକାରରେ ରଖିବ। ସେଇଥିପାଇଁ ବ୍ୟାଙ୍କ ସର୍ତ୍ତ ରଖିଛି ଯେ ଜମି ପଟ୍ଟାଟି କେବଳ ନିଜ ନାମରେ ହେଇଥିବା ଦରକାର। ବୁଝିପାରିଥିବେ। ଚତୁର୍ଥ ସର୍ତ୍ତଟି କ'ଣ ରହିଛି? ହିତାଧିକାରୀ କୌଣସି ବ୍ୟାଙ୍କ ଋଣ ଖିଲାପ ତାଲିକାରେ ନଥିବେ। ଯଦି ଆପଣ ଆଗରୁ ଲୋନ୍ ନେଇଥିବେ ଏବଂ ଅଧାରୁ ସୁଝି ନଥିବେ, ତାହେଲେ ଆପଣଙ୍କୁ ଏହି ଲୋନ୍ ମିଳିବ ନାହିଁ। ଯଦି ଆପଣ ଆଗରୁ କୌଣସି ଲୋନ୍ ନେଇନଥିବେ, ତାହେଲେ ତ ଆପଣ ନିଶ୍ଚିତ ଭାବରେ ଲୋନ୍ ପାଇପାରିବେ। ତାହେଲେ ସର୍ତ୍ତାବଳୀ ଗୁଡ଼ିକ କ'ଣ ରହିଛି, ଆପଣ ନିଶ୍ଚିତ ଭାବରେ ଜାଣିପାରିଥିବେ। ତେବେ ଆସନ୍ତୁ ଜାଣିବା ଆପଣଙ୍କ ମନରେ ଯେଉଁ ପ୍ରଶ୍ନଟି ଥିଲା, ସୁଧ ପଡ଼ୁଛି କି ନାହିଁ। ଆଜ୍ଞା, ସୁଧ ପଡ଼ୁଛି ଏବଂ 9% ହାରରେ ସୁଧ ବର୍ଷକୁ ପଡ଼ୁଛି। ଏଇ ଯେଉଁ 9% ରହିଛି, ତାହା ଫିକ୍ସ ନୁହେଁ, ବର୍ଷକୁ ତାହା ଚେଞ୍ଜ ହେଇପାରେ, ବଢ଼ିପାରେ କିମ୍ବା କମି ବି ପାରେ। ତେବେ ଆସନ୍ତୁ ଜାଣିବା, ଏହି 9% ସୁଧ ହାରରେ ଆପଣଙ୍କୁ ମାସିକୁ କିସ୍ତି କେତେ ଟଙ୍କା ପଡ଼ିବ। ଯଦି ଆପଣ 1 ଲକ୍ଷ ଟଙ୍କା ଲୋନ୍ ନେଉଛନ୍ତି, ତାହେଲେ ଆପଣଙ୍କର ସୁଧ ହେଇଗଲା ଗୋଟିଏ ବର୍ଷରେ 1,09,000 ଟଙ୍କା 9% ହାରରେ। ତେବେ ସରକାର ସାଧାରଣ ବର୍ଗ ପାଇଁ 30,000 ଟଙ୍କା ଛାଡ଼ କରୁଛନ୍ତି ଏବଂ ସ୍ୱତନ୍ତ୍ର ବର୍ଗ ପାଇଁ 40,000 ଟଙ୍କା ଛାଡ଼ କରୁଛନ୍ତି 1 ଲକ୍ଷ ଟଙ୍କାରେ। ତେବେ ଆପଣଙ୍କର ମାସିକ କିସ୍ତି କେତେ ଆସୁଛି? ସାଧାରଣ ବର୍ଗ ପାଇଁ 1001 ଟଙ୍କା ଏବଂ ସ୍ୱତନ୍ତ୍ର ବର୍ଗ ପାଇଁ 874 ଟଙ୍କା। ସେହିପରି ଆପଣ ଯଦି 1,50,000 ଟଙ୍କା ନେଉଛନ୍ତି, 1.5 ଲକ୍ଷ ଟଙ୍କା ଋଣ ନେଉଛନ୍ତି, ତାହେଲେ ଆପଣଙ୍କୁ ସୁଧ ହାର ମିଶିକି ପଡ଼ୁଛି 1,63,500 ଟଙ୍କା ଗୋଟିଏ ବର୍ଷରେ। ଏବଂ ସାଧାରଣ ବର୍ଗ ପାଇଁ 45,000 ଟଙ୍କା ଛାଡ଼ ରହୁଛି, ସ୍ୱତନ୍ତ୍ର ବର୍ଗ ପାଇଁ 55,000 ଟଙ୍କାର ଛାଡ଼ ରହୁଛି। ତାହେଲେ ଆସନ୍ତୁ ଜାଣିବା ଆପଣଙ୍କର କିସ୍ତି କେତେ ପଡ଼ୁଛି। ତାହେଲେ ସାଧାରଣ ବର୍ଗ ପାଇଁ 1501 ଟଙ୍କା ପଡ଼ୁଛି କିସ୍ତି ଏବଂ ସ୍ୱତନ୍ତ୍ର ବର୍ଗ ପାଇଁ 1374 ଟଙ୍କାର କିସ୍ତି ପଡ଼ୁଛି ପ୍ରତ୍ୟେକ ମାସକୁ। ଯଦି ଆପଣ 2 ଲକ୍ଷ ଟଙ୍କାର ଲୋନ୍ ନେଉଛନ୍ତି, ଯଦି ଆପଣ 2 ଲକ୍ଷ ଟଙ୍କା ଲୋନ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ସୁଧ କେତେ ଦେବା ପାଇଁ ପଡ଼ିବ ଗୋଟିଏ ବର୍ଷରେ?
18,000 ଟଙ୍କା ସୁଧ ଦେବା ପାଇଁ ପଡ଼ିବ ଏବଂ ମୂଳ କେତେ? 2 ଲକ୍ଷ ଟଙ୍କା। ତାହେଲେ ମୂଳ ଆଉ ସୁଧ ମିଶିକି କେତେ ହେଲା? 2,18,000 ଟଙ୍କା। ସେଥିରୁ ଆପଣଙ୍କ ସାଧାରଣ ବର୍ଗ ପାଇଁ 60,000 ଟଙ୍କା ସରକାର ଛାଡ଼ କରୁଛନ୍ତି ଏବଂ ସ୍ୱତନ୍ତ୍ର ବର୍ଗ ପାଇଁ 70,000 ଟଙ୍କା ଛାଡ଼ କରୁଛନ୍ତି। ତାହେଲେ ଆପଣଙ୍କ ମାସିକ କିସ୍ତି କେତେ ପଡ଼ୁଛି? 2001 ଟଙ୍କା। ଏବଂ ସ୍ୱତନ୍ତ୍ର ବର୍ଗ ପାଇଁ କେତେ ପଡ଼ୁଛି? 1875 ଟଙ୍କା। ସେହିପରି ଯଦି ଆପଣ 3 ଲକ୍ଷ ଟଙ୍କା ଲୋନ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ସୁଧ ପଡ଼ୁଛି ଗୋଟିଏ ବର୍ଷରେ 3,27,000 ଟଙ୍କା। 27,000 ଟଙ୍କା ଆପଣଙ୍କର ସୁଧ ରହୁଛି ଏବଂ ମୂଳ ରହୁଛି 3 ଲକ୍ଷ ଟଙ୍କା। ତାହେଲେ ସରକାର ଯେଉଁ ସବସିଡ଼ି ରାଶି ଦେଉଛନ୍ତି, 60,000 ଟଙ୍କା 3 ଲକ୍ଷ ପାଇଁ ସାଧାରଣ ବର୍ଗ ପାଇଁ ଏବଂ ସ୍ୱତନ୍ତ୍ର ବର୍ଗ ପାଇଁ 70,000 ଟଙ୍କା ସବସିଡ଼ି ଦେଉଛନ୍ତି, ଛାଡ଼ ଦେଉଛନ୍ତି। ସେଇ ଛାଡ଼ ଦେଇ ସାରିଲା ପରେ ଆପଣଙ୍କର ସାଧାରଣ ବର୍ଗ ପାଇଁ କିସ୍ତି କେତେ ପଡ଼ୁଛି? 3382 ଟଙ୍କା ଏବଂ ସ୍ୱତନ୍ତ୍ର ବର୍ଗ ପାଇଁ 3256 ଟଙ୍କା। ଏହି ମାସିକ କିସ୍ତିର ପରିମାଣ ବ୍ୟାଙ୍କର ସୁଧ ହାର ଓ ଋଣ ପରିଶୋଧ ଅବଧି ଉପରେ ନିର୍ଭର କରୁଥିବାରୁ ଏହା ସ୍ଥଳ ବିଶେଷରେ ଭିନ୍ନ ହୋଇପାରେ। ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ଯଦି ସୁଧର ହାର 9%ରୁ ବଢ଼ିପାରେ କିମ୍ବା କମିପାରେ, ତାହା ମାସିକ କିସ୍ତି ଚେଞ୍ଜ ହେଇପାରେ। ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ମୋ ଘର ଯୋଜନାର ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ ଆପଣ ପାଇପାରିଥିବେ। କିଏ କିଏ ଆପ୍ଲାଏ କରିପାରିବେ, ଯୋଗ୍ୟତା କ'ଣ ରହିଛି, କ'ଣ କ'ଣ କାଗଜପତ୍ର ଦରକାର ଏବଂ ଆସନ୍ତା 16 ତାରିଖରୁ, ଜୁନ୍ 16 ତାରିଖରୁ ଆପ୍ଲାଏ ଆରମ୍ଭ ହେବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲଟି ହେଉଛି ନିହାତି ଜାଣିବାର କଥା। ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଆପଣଙ୍କ ବନ୍ଧୁବାନ୍ଧବ, ସାଙ୍ଗସାଥି, ମଉସା ଘର, ପିଉସା ଘର, ମାମୁଁ ଘର, ଭଣଜା ଘର, ଶ୍ୱଶୁର ଘର ସମସ୍ତଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଯଦି ଆପଣ ଏହିଭଳି ଭାବରେ ନୂଆ ତଥ୍ୟ ଜାଣିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।